ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଏହି ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହା ସହିତ ଭକ୍ତମାନଙ୍କୁ ମାନସିକ ଶାନ୍ତି ମିଳିଥାଏ। ତେବେ ଦୀର୍ଘ 2 ବର୍ଷ ଧରି କୋଭିଡ ପାଇଁ କାର୍ତ୍ତିକ ମାସରେ ଧବଳେଶ୍ୱର ମନ୍ଦିର ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ ମନ୍ଦିର ଖୋଲା ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଭୋର 4ଟା ସମୟରୁ ମନ୍ଦିରର ପହଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କ ସ୍ନାନ କରାଯାଇ ପରେ ଆଳତି ଏବଂ ମଙ୍ଗଳ ଆଳତି ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି କୋଟି ଜନ୍ମର ପାପ କ୍ଷୟ ହେବା ସହିତ ପୁଣ୍ୟ ଫଳ ମିଳିଥାଏ। ତେବେ ବାବା କଳା ବଳଦକୁ ଧଳା କରିଥିବାରୁ ବାବାଙ୍କର ମାହାତ୍ମ୍ୟକୁ ବିଶ୍ୱାସ କରି ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସିଥାନ୍ତି ଭକ୍ତ। ତେବେ ଆଜି ଦ୍ୱିତୀୟ ସୋମବାର ହୋଇଥିବାରୁ ଏହି ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଏହି ଜନସମାଗମକୁ ଦୃଷ୍ଟିରେ ରଖି ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମହାନଦୀରେ ମଧୁସୂଦନ ସେତୁ ହେବା ପରେ ଏବେ ଧବଳେଶ୍ୱର ପୀଠକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ତେବେ ପ୍ରଥମ ସୋମବାର ଅପେକ୍ଷା ଦ୍ୱିତୀୟ ସୋମବାରରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। କଟକରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।